ଦୁଇଟା କାରଣ। ଗୋଟେ ହେଉଛି, ନିଶ୍ଚିତ ଭାବରେ ସାରା ବିଶ୍ୱର ଯେଉଁ ମାନ୍ଦାବସ୍ଥା ଘଟୁଛି, ତାହା ହେଉଛି ଗୋଟିଏ ଯୁଦ୍ଧ ଏବଂ ଏଇ ଯେଉଁ ମହାମାରୀ, ଏ ଦୁଇଟା ତାକୁ ଅଧିକ ଭାବରେ ପ୍ରଭାବିତ କରୁଛି। ତାଙ୍କର ଯେଉଁ ୟୁକ୍ରେନ୍ ଆଉ ରଷିଆର ୱାର୍, ଆଉ ତା ସାଙ୍ଗରେ ମହାମାରୀ, ଚାଇନା ଯେଉଁ ପୁଣି ଥରେ ଆଉ ଥରେ ତା'ର ସେ ଆପିୟର କଲାଣି ସେ ଭୂତାଣୁ। ତେଣୁ ଏ ଦୁଇଟା କଥା ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱ ଅର୍ଥନୀତିର ସବୁ ଗୋଟେ ବଡ଼ ଅଂଶ ଯେଉଁମାନେ ଭାଗିଦାର, କେବଳ ଚୀନ କି ଆଉକୁ ଛାଡ଼ିଦେଲେ, ଅତି ମାତ୍ରାରେ ଏମାନେ ନିର୍ଭରଶୀଳ ଅର୍ଥନୀତିରେ ଅର୍ଥନୈତିକ ଅବସ୍ଥାଟା ସୃଷ୍ଟି କରିଛନ୍ତି। ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବନଶୀଳତା ରଖିବା ଯଦି ଅର୍ଥନୀତି ହେଉଥାନ୍ତା, ତାହେଲେ ବାହାରେ ପ୍ରଭାବଟା ପଡ଼ିଲେ ତା ଭିତରକୁ ଆସନ୍ତା ନାହିଁ। ଧର ମୋ ଘରେ ମୁଁ ଯଦି ପରିବା ଚାଷ 24 ଘଣ୍ଟା କରୁଛି, ମାନେ ପ୍ରତି ଇଏରେ ଚାଲିଛି, ମୋର ବର୍ଷ ସାରା ଚାଲିଛି, ତାହେଲେ ମୋର ବାହାରର ବଜାର ଦରର କ'ଣ ଘଟିଲା ନହେଲା ମୋର ଯାଏସ୍ ନାହିଁ। ଅଳ୍ପ କିଛି ପ୍ରଭାବିତ ହେବି ଗୋଟେ ଦୁଇଟା କ'ଣ କେଉଁ ଆଇଟମ୍ରେ। ମୁଁ ଯଦି ନିର୍ଭର କରୁଛି ପୁରା ବଜାର ଉପରେ, ତାହେଲେ ମୋ ଉପରେ ତାର ପ୍ରଭାବଟା ନିଶ୍ଚୟ ପଡ଼ିବ। ବଜାର ଦର ଯେତେବେଳେ କମିବ, ବଢ଼ିବ, ଆବଶ୍ୟକତା ମୁତାବକ ମିଳିବ ନାହିଁ, ସେତେବେଳେ ମୋ ଉପରେ ପ୍ରଭାବ ପଡ଼ିବ। ଏ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବନଶୀଳତା ନଥିବା ଅର୍ଥନୀତି ହିଁ ଏ ବ୍ୟବସ୍ଥା ସୃଷ୍ଟି କରୁଛି। ସମସ୍ତେ ଶିଖୁଛନ୍ତି, କିନ୍ତୁ ଠିକୁନାହାନ୍ତି। ମହାତ୍ମା ଗାନ୍ଧୀଙ୍କର ଅର୍ଥନୈତିକ ବିଚାର ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ତାର କୌଣସି କାର୍ଯ୍ୟକାରିତା କରିବାର କୌଣସି ପ୍ରଭାବ ଦେଖୁ
କେମିତି ସଫର ହେବେ ସାଧାରଣ ଲୋକ?
କେଉଁଟାରେ?
ସାଧାରଣ ଲୋକ କେମିତି ସଫର ହେବେ ମାନ୍ଦାବସ୍ଥା?
ନିଶ୍ଚୟ ଭାବରେ ଇନଫ୍ଲେସନ୍ ହେବ ବା ମୁଦ୍ରାସ୍ଫୀତି ବଢ଼ିବ, ତା ସାଙ୍ଗରେ ଦରଦାମ ବଢ଼ିବ। ଏଥିରେ ସାଧାରଣ ଲୋକ ତ ନିଶ୍ଚୟ ରହିବେ। ଏବଂ ଗୋଟେ ବଡ଼ କଥା ହେବ, ଚାକିରି ଗୁଡ଼ିକ ଉପରେ ଅଧିକ ପ୍ରଭାବ ପଡ଼ିବ, ରୋଜଗାର ଉପରେ। ରୋଜଗାର ସବୁ କମିଯିବ ଅଧିକାଂଶ ଭାବରେ। ଆମେ ତ ଏବେ ବି ରୋଜଗାର କମୁଛି, ପରଚେଜିଂ ପାୱାର ଲୋକଙ୍କର କମୁଛି, ଲୋକଙ୍କର କନଜମ୍ପସନ୍ ପାୱାର କମୁଛି, ମାନେ ଇଏ କିଣିବାର ପାୱାରଟା କମୁଛି। ଏଣୁ ସାଧାରଣ ଲୋକ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେବେ। ବିଶେଷ ଭାରତବର୍ଷରେ ଯେଉଁ ଅର୍ଥନୀତି ଚାଲିଛି, ମଧ୍ୟବିତ୍ତ ପରିବାର ବହୁତ କ୍ଷତିଗ୍ରସ୍ତ ହେବ। ମଧ୍ୟବିତ୍ତ ପରିବାର, କାରଣ ସାଧାରଣ ତଳ ବର୍ଗର ଲୋକଙ୍କ ପାଇଁ କିଛି କିଛି ମାଗଣା ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। ସେ ମାଗଣା ଯୋଜନାରେ ଗୋଟେ ସେମାନେ ବଞ୍ଚି ଯାଉଛନ୍ତି, ସଷ୍ଟେନ୍ କରିଯାଉଛନ୍ତି। କିନ୍ତୁ ମଧ୍ୟବିତ୍ତ ପରିବାର ବିଶେଷ ଭାବରେ ଏଥିରେ କ୍ଷତିଗ୍ରସ୍ତ ହେଉଛି, ହେବ। ଏବଂ ଆଡ଼େ ଦରଦାମ ବଢ଼ିବା ସାଙ୍ଗକୁ ଆୟ କମିବ ଏବଂ ଖର୍ଚ୍ଚ ବଢ଼ିବ। ଏସବୁ ହେଲା ବେଳକୁ ତାକୁ ବିଶେଷ ପ୍ରଭାବିତ ସେମାନେ ହିଁ ହେବେ। ଏ ବର୍ଷ ତାଙ୍କରି ପାଇଁକି ସବୁଠାରୁ ବଡ଼ ଖରାପ ସମୟ ଆସୁଛି।